ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି କିଛି ପାଠର ଆଲୋଚନା ନୁହେଁ, କେମିତି କ'ଣ ପଢିବେ ଲାଷ୍ଟ ସପ୍ତାହଟାକୁ। ଆପଣମାନଙ୍କର ବହୁତ ସାରା ମେସେଜ, ବହୁତ ସାରା କଲ୍, ସବୁ ମେସେଜ ସବୁ କଲ୍ର ମୁଁ ରିପ୍ଲାଏ ଦେଇପାରୁନାହିଁ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ କିଛି କଥା ଆଲୋଚନା କରିବାକୁ ଆସିଛି। ଦେଖନ୍ତୁ, ଇଭେନ୍ ବହୁତ ସାରା ପିଲାଙ୍କର ମେସେଜ ରହୁଛି, ସାର୍, ଏଯାଏଁ ଆମେ ପଢିନାହୁଁ, କ'ଣ କେମିତି ପଢିବା କୁହନ୍ତୁ, ସୋ that selection ହେଇଯିବି। ଦେଖନ୍ତୁ ଡିଆର, ବଡ଼ ଅପ୍ରୀତିକର ସତ୍ୟ କଥା କହିବି, ଯଦି ଏଯାଏଁ ପଢି ନାହାନ୍ତି ଆଉ ଏକ୍ଜାମ ଆପଣଙ୍କର ମାସେ ବା 10 ଦିନ ଭିତରେ ଅଛି, ବେଟର ୟାର ସେଇଭଳିଆ ଯାଆନ୍ତୁ, ଏକ୍ଜାମ ଭଲ ହବ ନ ପଢିକି। ବୁଝିଲେ କି ନାଇଁ? ଅପ୍ରୀତିକର ସତ୍ୟ କଥା ୟାର। ଆଉ ଏମିତି ବି ଯୋଉମାନେ ମାନେ କହିଲା ଭଳିଆ ସିଲେକ୍ସନ ହେବେ ଆଉ ପୁରା ଏକଦମ ପିଓର ସିଲେକ୍ଟେଡ କ୍ୟାଣ୍ଡିଡେଟ୍, ବର୍ତ୍ତମାନ ତାଙ୍କ କହିଲା ଭଳିଆ ଖୁନରେ ହିଁ ପାଠ ଥିବ ୟାର। ସତ କଥା ୟାର। ହେଲା, ଦେଖନ୍ତୁ, ଗୋଟିଏ କଥା ମୁଁ କହିବି ଡିଅର, ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ତ ପେନିକ୍ ହୁଅ ନାହିଁ। ବହୁତ ଭଲ ପଢିଛ, ସିଲେକ୍ସନ ନିଶ୍ଚିତ ହବ। କାହାରି କଥାରେ ପଢିବାର ଆବଶ୍ୟକ ନାହିଁ। କିଏ କ'ଣ କହିଲା କିଛି ମୁଣ୍ଡରେ ପୁରେଇବାର ନାହିଁ। କାହାକୁ କୌଣସି ସାଙ୍ଗସାଥିଙ୍କ ସହିତ ବେଶୀ ଆଲୋଚନା କରିବାର ନାହିଁ, ଭାଇ ତୁ କ'ଣ ପଢିଦେଇଛୁ କି ଭଉଣୀ ତୁ କ'ଣ ପଢିଦେଇଛୁ, ଆଉ କ'ଣ ବାକି ରହିଗଲା ନା। ଯେତିକି ନିଜେ ଚାଷ କରୁଛ ସେତିକି ଯେମିତି ଅମଳ କରିବାର କ୍ଷମତା ରଖିବା ଦରକାର। ବୁଝିଲେ କି ନାହିଁ? ତେଣୁ ମୁଖ୍ୟ ଟାର୍ଗେଟ ବର୍ତ୍ତମାନ ରହିବା ଦରକାର, ପେନିକ୍ ହବାର ନାହିଁ କି କୌଣସି ଟେନସନ, କୌଣସି ଷ୍ଟ୍ରେସ୍ ମନ ଭିତରୁ ନେବାର ନାହିଁ। ହେଲା। ଆଉ ଦ୍ୱିତୀୟ କଥା କ'ଣ? ଏକ୍ଜାମ ବହୁତ ଭଲ ହବ ଏଇଆ ଭାବିବା ଦରକାର। ବୁଝିପାରିଲେ କି ନାହିଁ? ଏଇ ଦିଟା ପଏଣ୍ଟ ନେଇକି ମନରେ ଗାଣ୍ଠ ବାନ୍ଧିକି ବାହାରି ପଡନ୍ତୁ। ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ ୟା, ସମସ୍ତେ ଜାଣିଛନ୍ତି ଗୋଟେ ପେପର ହବ ଆଉ ସିବିଆରଟି ମୋଡରେ ହବ, କମ୍ପ୍ୟୁଟର ବେସ୍ଡ ହବ, 180 ମାର୍କର କ୍ୱେଶ୍ଚନ ଆସିବ, 180 ମିନିଟ୍ ବି ମିଳିବ। ସମସ୍ତଙ୍କ ପାଇଁ ସମାନ, ଆପଣଙ୍କ ପାଇଁ ବି ସମାନ। କହିଲା ଭଳିଆ ଯିଏ ବି ଦବ ଏକ୍ଜାମ ତା ପାଇଁ ସମାନ। ହେଲା କି ନାହିଁ? ଆଚ୍ଛା, ଆଉ ଗୋଟେ କଥା ବି ଆପଣମାନେ ସମସ୍ତେ ଜାଣିଛନ୍ତି, 2895 ପୋଷ୍ଟ ଅଛି, ତିନି ଗୁଣ ସେମାନେ ଡାକିବେ। ତାମାନେ ମାନିକି ଚାଲନ୍ତୁ, ତିନି ଗୁଣ ମାନେ କେତେ ହଉଛି ଆପଣଙ୍କର? 8685 ଭଳିଆ ଆସୁଛି ନା? ପାଖାପାଖି ଏତିକି ପିଲା ଆପଣଙ୍କ ସିଲେକ୍ସନ ହେବେ। ମାନେ ଖରାପ ଭାବିବେନି ମୋ କଥାକୁ, ମୁଁ ଯାହା କହିବି ମୋ କଥାକୁ ଶୁଣିବେ, ଆଉ ଯଦି ଆପଣଙ୍କୁ ଭଲ ଲାଗୁନି ସେ କଥାକୁ ଆପଣ ସ୍କିପ୍ କରିବେ। ଦେଖନ୍ତୁ, ଏତିକି ପୋଷ୍ଟ ଭିତରେ ରହିଲେ ଆପଣଙ୍କର ସିଲେକ୍ସନ ହବ ନାହିଁ, ହବ ନାହିଁ, କେବେ ବି ହବନି। କାରଣ ଏମିତି ବି କେହି ନାହାନ୍ତି ଯୋଉମାନେ ଖାଲି ଖୁସି ବାସିରେ ଏକ୍ଜାମ ଦଉଛନ୍ତି ଆଉ ସିଲେକ୍ସନ ହେଇଯିବ ଆଉ ନେବେନି ପୋଷ୍ଟ। ତ ସେଥିପାଇଁ ଯୋଉ ସିଏ କହିଛି ଯେ ପ୍ରାକ୍ଟିକାଲ ମାନେ ସ୍କିଲ୍ ଟେଷ୍ଟକୁ ଡାକିବ, ଯୋଉ ସ୍କିଲ୍ ଟେଷ୍ଟରେ ସିଲେକ୍ସନ କରିବ କେତେ ନା ଏଇ ଯେତିକି ରହିଲେ ତାର 1.25 ପରସେଣ୍ଟେଜ ନବ। ତାମାନେ ମାନିକି ଚାଲନ୍ତୁ ଯେ 3618 19ଟା ପିଲାଙ୍କୁ ସେ ଡାକିବ। ଯଦି ଆପଣ 3000 ପିଲା ବା 3200 ପିଲାଙ୍କ ଭିତରେ ଆପଣ ମାନେ ନିଜକୁ ନ ରଖୁଛନ୍ତି ଓଡ଼ିଶାର, ତାହେଲେ ଭୁଲି ଯାଆନ୍ତୁ RI, ICDS, ARI, ଅମିନ ଏକ୍ଜାମ। ବୁଝିପାରିଲେ କି ନାହିଁ? ଜମା ପେନିକ୍ ହୁଅନ୍ତୁନି। ମୁଁ ଯାହା କହୁଛି ମୋ କଥାକୁ ଖାଲି ଶୁଣି ଯାଆନ୍ତୁ। ମୁଁ ଆପଣଙ୍କୁ ଡରେଇବା ପାଇଁ କହୁନି, ପ୍ରାକ୍ଟିକାଲ କଥା ମୁଁ ଆପଣଙ୍କ ସହିତ ଜଣାଉଛି। ଆଚ୍ଛା ଶୁଣନ୍ତୁ, math 40 mark, general study 40 mark, English 40 mark, Odia 20 mark, computer 40 mark, total ପଡ଼ିବ 180 ମାର୍କ। ଆପଣଙ୍କର ଟାର୍ଗେଟ ରହିବା ଦରକାର, କାରଣ ଓଡ଼ିଶାର କୌଣସି ବି ଏକ୍ଜାମ ଦିଅନ୍ତୁ, ଓଡ଼ିଶା କାହିଁକି, ଯେକୌଣସି ଏକ୍ଜାମ ଆପଣ ଦେଖନ୍ତୁ ବା ଦିଅନ୍ତୁ, ସବୁବେଳେ ଗୋଟିଏ ଜିନିଷ ମୁଁ ଯାହା କହୁଛି ଶୁଣୁଥିବେ ମନ ଦେଇକି, ତାପରେ ମୁଁ ଆପଣଙ୍କୁ ପଳେଇବି କେମିତି କ'ଣ ଲାଷ୍ଟ ଦିନଟାକୁ ପଢିବେ। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ଟାର୍ଗେଟ ରଖିନାହାନ୍ତି ଗୋଟେ ଜାଗାରେ ପହଞ୍ଚିବେ କେମିତି? ସପୋଜ ଆପଣ ବାହାରିଲେ ଦିଲ୍ଲୀକୁ ଟାର୍ଗେଟ ରଖିଲେ, ଯାଇ ଦିଲ୍ଲୀର ଫ୍ଲାଇଟ୍ ନେବେ ବା ଟ୍ରେନ୍ ନେବେ ବା ବାଇକ୍ରେ ଯିବେ ବି ଯେମିତି ଯିବେ, ଯାଇ ଦିଲ୍ଲୀରେ ପହଞ୍ଚିବାର ଅଛି। ଯଦି ବାହାରି ପଡ଼ିବେ ଘରୁ ଆଉ ଭାବିବେ କୁଆଡ଼େ ଯିବି ବୋଲି, ୟାର ସଂସାର ସାରା ରୋଡ ପଡ଼ିଛି, ଯିବେ କୁଆଡ଼େ? ସେଇଭଳିଆ ଆଜ୍ଞା ମନ ଭିତରେ ଭାବିବା ଦରକାର, ୟାର ମୁଁ ଏତିକି ମାନେ ଏତିକି ମାର୍କ ଆଟଲିଷ୍ଟ ମନ ଭିତରେ ଭାବିବା ଦରକାର, ମୁଁ ଏତିକି ମାର୍କ ଟାର୍ଗେଟ କରିବି। ହବା ନ ହବା ଅଲଗା କଥା ଡିଅର। ଦେଖନ୍ତୁ, କୌଣସି ବି ଏକ୍ଜାମ ଆପଣ ଦିଅନ୍ତୁ, ସିଲେକ୍ସନ ଆପଣଙ୍କର 80ରୁ 85%, ଆଉ ଯଦି ଟଫ୍ ଏକ୍ଜାମ ରହିଲା 75% ଭିତରେ ସିଲେକ୍ସନ ହୁଅନ୍ତି। ମାନେ କ'ଣ? 100 ମାର୍କରୁ 75 ମାର୍କ ବା 80 ମାର୍କ ବା 85 ମାର୍କ ଭିତରେ ପିଲା ସିଲେକ୍ସନ ହୁଅନ୍ତି। ତେଣୁ ସେଇଭଳିଆ ଆପଣ ଯଦି ଦେଖିବେ, 180 ମାର୍କ ଆପଣଙ୍କ ପାଖରେ ଅଛି, ଯଦି ଆପଣ 75 ମାର୍କ ମାନେ ପରସେଣ୍ଟେଜ ରଖୁଛନ୍ତି, ମାନେ 180ର, ଚିନ୍ତା କରନ୍ତୁ 135 ମାର୍କ ଆସୁଛି। ହେଲା କି? ଫ୍ୟାକ୍ଟର ଅଫ ସେଫ୍ଟି ନେଇକି ହାତରେ ଚାଲିବେ, କାରଣ RI ମାନେ ପୋଷ୍ଟ ବହୁତ ହାଇକ୍ ହେଇକି ରହିଛି, ତେଣୁ ପିଲା ଅଲଗା ପ୍ରକାର ପଢିଲେଣି। 80% ମାନିକି ଚାଲନ୍ତୁ 144 ମାର୍କ। ହେଲା କି ନାହିଁ? ତେଣୁ 85% କେତେ ମାର୍କ? ତ ଆପଣଙ୍କ ଏବେ ସାର୍ 180ର 85% ହେଉଛି, ଚିନ୍ତା କରନ୍ତୁ 153 ମାର୍କ। ହେଲା କି ନାହିଁ? ତେଣୁ ଜଣେ ଜେନେରାଲ ପିଲା, ଇନ୍ ଜେନେରାଲ କଥା କହୁଛି, ଟାର୍ଗେଟ ରଖିବା ଦରକାର 144ରୁ 153 ମାର୍କ ଭିତରେ ଟାର୍ଗେଟ ରଖିକି ଯିବା ଦରକାର। ସେଟା ଅଲଗା କଥା, ନର୍ମାଲାଇଜେସନ ହବ। ଇଭେନ୍ 120 ମାର୍କରେ ପିଲା ସିଲେକ୍ସନ ହେଇକି ଆସିବେ, କାରଣ ଇଏ ମାନେ ମାସେ ଏକ୍ଜାମ କରିବେ, କ୍ୱେଶ୍ଚନ ବହୁତ ଅପ୍ ଆଣ୍ଡ ଡାଉନ ହବ। ବୁଝିଲେ କି ନାହିଁ? କିନ୍ତୁ ନିଜ ଭିତରେ ନିଜ ସିଫ୍ଟକୁ ନେଇକି ଆପଣ ଷ୍ଟ୍ରିକ୍ଟ ରହିବା ଦରକାର। ହେଲା। ଆଚ୍ଛା, ତାପରେ ଜେନେରାଲ ପିଲାମାନେ କହିବେ, ସାର୍ ଆମର SEBC କେତେ? ଯୋଉ ବି ଆପଣଙ୍କର ଅଛି, ସପୋଜ SEBC ଅଛି କି ଆପଣଙ୍କର SC ଅଛି କି ଆପଣଙ୍କର ST ଅଛି କି ଆପଣଙ୍କର ଫିଜିକାଲ ଚ୍ୟାଲେଞ୍ଜ ଅଛନ୍ତି, ତ ସମସ୍ତେ ନିଜ ନିଜ ହିସାବରେ 10 10 ମାର୍କ କମେଇ କମେଇକା ପଳେଇ ଆସିବେ। ତାମାନେ SEBC ଆପଣଙ୍କ 134ରୁ 143 ଭିତରେ ଟାର୍ଗେଟ ରଖିବା ଦରକାର, କାରଣ SEBC general ଭିତରେ ବେଶୀ ଡିଫରେନ୍ସ ରହୁନି। ହେଲା କି ନାହିଁ? ଫିର ବି ଆଉ ଏସସି ଆପଣଙ୍କର 124ରୁ ମାନିକି ଚାଲନ୍ତୁ ଆପଣ 133 ମାର୍କ। ତ ସେଇଭଳିଆ 10-10 ମାର୍କ କମେଇ ଆସନ୍ତୁ। ଆଉ ଯଦି ଫିଜିକାଲ ଆପଣ ଚ୍ୟାଲେଞ୍ଜ ଅଛନ୍ତି, ତ 80, 90, 100 ଭିତରେ ଆପଣ ନିଜକୁ ଟାର୍ଗେଟ ରଖିବା ଦରକାର। ବିନା ଟାର୍ଗେଟରେ ବାହାରି ପାରିବେ ନାହିଁ, ହେଲା। ତେଣୁ ତାପରେ ଅଲଗା କଥା, ସେ କଥା ନର୍ମାଲାଇଜେସନ ଅଛି। ଆଉ ଗୋଟେ କଥା ଡିଅର, ଖୋଲିକି କହୁଛି ଆପଣଙ୍କ କଥା, ଏକ୍ଜାମ ବେଶୀ ଦିନ ନାହିଁ। କୌଣସି ଜିନିଷକୁ ଇଗୋର ନବ ନାହିଁ, କୌଣସି ଜିନିଷକୁ। ମାନେ ଇଗୋର କ'ଣ? ସପୋଜ ବର୍ତ୍ତମାନ ଆପଣଙ୍କ ପାଖରେ ସବଜେକ୍ଟ କେତେ? ଆପଣଙ୍କ ସାର୍, ମ୍ୟାଥ ଗୋଟେ ସବଜେକ୍ଟ ମୋ ପାଖରେ ଅଛି, ଆଉ ଗୋଟେ ଇଂଲିଶ ସବଜେକ୍ଟ ଅଛି, ଆପଣ ଯେମିତି ଜାଣିଲେ, ଯେମିତି ଓଡ଼ିଆ ସବଜେକ୍ଟ ଅଛି, ଆଉ ଆପଣଙ୍କର ଗୋଟେ କମ୍ପ୍ୟୁଟର ସବଜେକ୍ଟ ଅଛି, ଆଉ ଗୋଟେ ଜିଏସ୍ ସବଜେକ୍ଟ ଅଛି। ଇଗୋର ନେବାର ସେନ୍ସ କ'ଣ? ସପୋଜ ଆପଣଙ୍କର ମ୍ୟାଥ ହଉନାହିଁ, ମ୍ୟାଥକୁ ଇଗୋର ନେବେନି, ସିଏ ଆପଣଙ୍କୁ ଧକ୍କା ଦେବ। ଇଭେନ୍ ଯାହାକୁ ବି ଇଗୋର ନେବେ, କାରଣ ବର୍ତ୍ତମାନ ଆପଣ ସିଆକୁ ଅଧିକା ଟାଇମ୍ ଦେଇକି ପାଠ ପଢିବେ, ଆଉ ସେତେବେଳେ ଏକ୍ଜାମ ହଲ୍ ସେମିତି ଆସିବ, କରିହବନି, ମୁଣ୍ଡ ଖରାପ ହେଇଯିବ, ଏତେ ଟାଇମ୍ ଦେଲି ହେଲାନି। ତେଣୁ ଇଗୋର ନେବାର ନାହିଁ। ଯେତିକି ଦିନ ଟାଇମ୍ ଅଛି ଆପଣଙ୍କ ପାଖରେ, ପୁରା ଭଲ ଭାବରେ ତାକୁ ଡିଭାଇଡ କରିଦିଅନ୍ତୁ। ସମସ୍ତଙ୍କୁ 2-2 ଘଣ୍ଟା ଦେଇ ଦିଅନ୍ତୁ ଡେଲି ବେସିସ୍ର। କାହାରି କଥା କିଛି ଭାବନ୍ତୁନି, ବୁଝିଲେ କି ନାହିଁ? 2-2 ଘଣ୍ଟା ମାନେ ମ୍ୟାଥକୁ 2 ଘଣ୍ଟା ଦେବେ, ଇଂଲିଶକୁ 2 ଘଣ୍ଟା ଦେବେ, ଓଡ଼ିଆକୁ 2 ଘଣ୍ଟା ଦେବେ, କମ୍ପ୍ୟୁଟରକୁ 2 ଘଣ୍ଟା ଦେବେ, ଜିଏସ୍କୁ 2 ଘଣ୍ଟା। ଆରେ ଶୁଣ, ମୁଁ କହୁଛି, କହିସାରିଲା ପରେ ଆପଣ ମତେ କହିବେ, ହେଲା। ଭାବୁଥିବେ ନା ସାର୍, 2 ଘଣ୍ଟାରେ କ'ଣ ହବ? ଶୁଣ ୟାର, ଗୋଟେ ପିଲା ବର୍ତ୍ତମାନ ଯେହେତୁ ଏକ୍ଜାମ ଅଛି, ଆଉ ଯୋଉମାନେ ସିଲେକ୍ଟେଡ ହେବେ ବା ସିଲେକ୍ସନ ପାଇଁ ପୁରା ଲାଗିକି ରହିଛନ୍ତି, ଯୋଉ କହୁନାହାନ୍ତି ସମସ୍ୟା ଅନେକ, ସମାଧାନ ଗୋଟିଏ, ସେଇଟା ସକ୍ସେସ୍। ସକ୍ସେସ୍ ପାଇବାକୁ ହେଲେ କୌଣସି ନା କୌଣସି ସବଜେକ୍ଟ ଆପଣ ଗୋଟେ ଭାରି ଷ୍ଟ୍ରଙ୍ଗ ଥିବ ବର୍ତ୍ତମାନ। ସେଣିକି କମ୍ପ୍ୟୁଟର ହଉ କି ଓଡ଼ିଆ ହଉ କି ଇଂଲିଶ ହଉ କି ମ୍ୟାଥ ହଉ କି ଜିଏସ୍ ହଉ, ଯୋଉଟା ଏକଦମ ଷ୍ଟ୍ରଙ୍ଗ ଅଛି, ତାକୁ ଟିକିଏ ବର୍ତ୍ତମାନ ହାତ ଛଡା କରିବେ ଏଇ ଗୋଟେ 2 ଦିନ। ବେଶୀ କଥା ମୁଁ କହୁନି, ମାନେ ବେଶୀ ଲେଙ୍ଗଦି କରୁନି, ହେଲା। କ'ଣ? ସପୋଜ ମ୍ୟାଥ ଆପଣଙ୍କର ବହୁତ ଭଲ ହଉଛି, ଦିନକୁ ଘଣ୍ଟିଏ ଦିଅନ୍ତୁ। ଆଉ ଘଣ୍ଟେ ଯୋଉ ବଳିଗଲା, ଯୋଉଟା ଆପଣଙ୍କର ୱିକ୍, ଇଂଲିଶ ୱିକ୍ ଥିବ, ନହେଲେ କାହାର ଓଡ଼ିଆ ୱିକ୍ ଥିବ, ନହେଲେ କମ୍ପ୍ୟୁଟର, ନହେଲେ ଜିଏସ୍, ତାକୁ ଏକ୍ସଟ୍ରା ଘଣ୍ଟେ ଦେଇଦେବେ, ବୁଝିଲେ କି ନାହିଁ? ସପୋଜ ଆପଣଙ୍କର ଇଂଲିଶ ଭାରି ଷ୍ଟ୍ରଙ୍ଗ ଅଛନ୍ତି, ତ କମ୍ପ୍ୟୁଟରକୁ ଏକ୍ସଟ୍ରା ଘଣ୍ଟେ ଦେଇ ଦିଅନ୍ତୁ, ନହେଲେ ଜିଏସ୍ କୁ ଏକ୍ସଟ୍ରା ଘଣ୍ଟେ ଦେଇ ଦିଅନ୍ତୁ। କାରଣ ଜିଏସ୍ ଗୋଟେ ଏମିତି ଜିନିଷ, ତାକୁ ମାନେ କହିଲା ଭଳିଆ କବ୍ଜା କରିବାକୁ ପଡିବ, ନହେଲେ ସିଏ ହାତ ଛଡା ହେଇକି ପଳେଇବ ଆଉ କାହା ସାଙ୍ଗରେ, ବୁଝିଲେ କି ନା? ୟାର ମୋ କଥା ଖରାପ ଭାବିବେନି, ହେଲା କି? କାରଣ ଜିଏସ୍ ଆପଣଙ୍କର ଦୁନିଆଦାରୀ ସଂସାର ସବୁ ଜିନିଷକୁ ନେଇକି ହିଁ ଜିଏସ୍, ହେଲା କି? ଆଚ୍ଛା, ତେଣୁ ଆପଣଙ୍କୁ ମୁଁ କହିଲି କେତେ ନା 12 ଘଣ୍ଟାରୁ 14 ଘଣ୍ଟା ପଢିବା ପାଇଁ। ଏଠି ମୁଁ ଆପଣଙ୍କ ପାଞ୍ଚଟା ସବଜେକ୍ଟ, ତାମାନେ 10 ଘଣ୍ଟା କାଢିଲି, ଆହୁରି 2 ଘଣ୍ଟା ହାତରେ ରଖିଛି, ସୋ that ଯୋଉ ବି ଏକ୍ଜାମ, ମାନେ ଯୋଉ ବି ଆପଣଙ୍କ ପାଇଁ ୱିକ୍ ସବଜେକ୍ଟ, ତାକୁ ଏକ୍ସଟ୍ରା 2 ଘଣ୍ଟା ଦେବେ ବୋଲି। ଏଇଟା ହଉଛି ଷ୍ଟ୍ରାଟେଜି ବର୍ତ୍ତମାନ ପଢିବାର। ତେଣିକି ନିଜ ଷ୍ଟ୍ରାଟେଜି ସବୁବେଳେ ନିଜ ହିସାବରେ ବନାନ୍ତୁ, ହେଲା। ଆଚ୍ଛା, ଆଉ ଗୋଟେ ଜିନିଷ, ଇନ ଜେନେରାଲି ସବୁ ଜିନିଷକୁ ନିଜ ହିସାବରେ ଡିସାଇଡ କରିବେ, ହଁ, ମତେ ଏଇଆ ସବଜେକ୍ଟ ଦରକାର, ମତେ ସେଇଆ ସବଜେକ୍ଟ ଦରକାର। ଆଉ କଣ? ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି। ସପୋଜ ଆପଣଙ୍କ ପାଖରେ ବର୍ତ୍ତମାନ ଆପଣ, ହଁ, ତାପରେ ପଢିବେ କେମିତି, ଏଇଆ ତ କଥା। ଆଉ କଣ? ବହୁତ ପିଲା ପଚାରୁଛନ୍ତି, ସାର୍, ଆମେ କେମିତି ପଢିବୁ, ଏକ୍ଜାମ ଏକଦମ ପାଖରେ, ସର୍ଟ କଟଲି କୁହନ୍ତୁ, ହେଲା କି? ଯଦି ଆପଣଙ୍କ ପାଖରେ ଆଉ ମାତ୍ର 7 ଦିନ କି 10 ଦିନ ଅଛି ଟାଇମ୍, ହେଲା କି, ଗୋଟେ କାମ କରନ୍ତୁ ୟାର। ସପୋଜ ଜିଏସ୍ କୁ ମିନିମମ୍ 2 ଘଣ୍ଟାରୁ 3 ଘଣ୍ଟା ଦିଅନ୍ତୁ ପୁରା ଭଲିକି, ସେଟା କିଛି ଭୁଲି ଯାଆନ୍ତୁ ୟାର। 2 ଘଣ୍ଟା 3 ଘଣ୍ଟା ଦିଅନ୍ତୁ। ମୁଁ ଆପଣଙ୍କୁ ଜଣାଉଛି ଆକ୍ଚୁଆଲି ଜିଏସ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କ'ଣ। ଯେମିତି ଆପଣଙ୍କୁ ଏକ୍ଜାମ ପୂର୍ବରୁ ବି ଷ୍ଟ୍ରାଟେଜି ବତେଇଥିଲି, ସେଇ ଷ୍ଟ୍ରାଟେଜିର ମୁଁ ଆପଣଙ୍କୁ ବହୁତ କମ୍ ଟାଇମ୍ ଭିତରେ କେମିତି ରିଭାଇଜ କରେଇଦେବି ଦେଖନ୍ତୁ। ଆପଣଙ୍କର ଜିଏସ୍ ଭିତରେ ରହିବ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି। ସାଇନ୍ସ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତାକୁ ବର୍ତ୍ତମାନ ହାତ ଛଡ଼ା କରିଥାନ୍ତୁ। ଇକୋନୋମି, କରେଣ୍ଟ ଆଫେୟାର, ଏତିକି ଜିନିଷକୁ ଆପଣ ନେଇକି ଯିବାର ଅଛି ଆଉ 40 ମାର୍କରୁ ଟାର୍ଗେଟ କରିବାର ଅଛି ଏଟଲିଷ୍ଟ। ମୁଁ କହି, ବହୁତ ପିଲା କହିବେ, ସାର୍, 20 ମାର୍କ ରଖିଲେ ସିଲେକ୍ସନ ହେଇଯିବ, 15 ମାର୍କ ରଖିଲେ ସିଲେକ୍ସନ ହେଇଯିବ। ୟାର ନ ରଖିଲେ ବି ସିଲେକ୍ସନ ହେଇଯିବେ। କଥା ବୁଝୁଛ ନା ନାଇଁ ମୋ କଥା? ତେଣୁ ସେ କଥା ନୁହେଁ, ମୁଁ ଭାବୁଛି ଆପଣଙ୍କ ପାଇଁ 30 ମାର୍କ ଭଳିଆ ଟାର୍ଗେଟ ତ ରଖନ୍ତୁ। ତ ସେଥିପାଇଁ ଆପଣଙ୍କୁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଆଉ କରେଣ୍ଟ ଆଫେୟାରକୁ ଭଲିକି ବାଗେଇକି ଧରିବାର ଅଛି, ହେଲା କି ନାହିଁ? ଦେଖନ୍ତୁ, ତାପରେ କିଛି ରହିଲା ଷ୍ଟାଟିକ୍ ଜିକେ, ଯେମିତିକି ଆପଣ ସ୍ପୋର୍ଟସ ହେଲା, ଥିମ୍ ହେଲା, ଆଉ ଯୋଉ ଆପଣଙ୍କର ଡେ ଆଉ ଥିମ୍ ହେଲା, ସୁପରଲେଟିଭ, କିଏ ବଡ଼ କିଏ ସାନ ଇଣ୍ଡିଆର, ଏୱାର୍ଡସ ହେଲା, ଯୋଉ ଆପଣଙ୍କର ମାନେ ଏୱାର୍ଡସ ମାନେ ପୂର୍ବ କୋଉ ଏୱାର୍ଡଟା କୋଉ ଫିଲ୍ଡକୁ ବିଲଙ୍ଗସ୍ କରେ, ହେଲା କି ନାହିଁ? ଯେମିତି ନ୍ୟାସନାଲ ପାର୍କ ହେଲା, ଯେମିତିକି ଆପଣଙ୍କର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଏଗୁଡ଼ା ଷ୍ଟାଟିକ୍ ପଏଣ୍ଟ, ହେଲା କି? ତାପରେ ଦେଖନ୍ତୁ, ଯେମିତି ହିଷ୍ଟ୍ରିର ଏନସିଏଣ୍ଟ ଅଛି, ମେଡିଭାଲ ଅଛି ଆଉ ମଡର୍ନ ଅଛି। ମୁଁ ଯଦି ଏଇଆ ବର୍ତ୍ତମାନ କହିବି ବସିକି ୟାକୁ ବସିକି ପଢ, ତ ଡିଅର ଟାଇମ୍ ସରିଯିବ। ମାନେ କହିଲା ଭଳିଆ ପରୀକ୍ଷାକୁ ଯିବା ପୂର୍ବରୁ କିଛି ବି କମ୍ପ୍ଲିଟ୍ କରିନଥିବେ। ତ ସେଥିପାଇଁ ମୁଁ ଡିଅର ଏଇଆ କହିବି, କୌଣସି କଥାକୁ ବର୍ତ୍ତମାନ ଭାବନ୍ତୁ ନାହିଁ, ନିଜ ହିସାବରେ ଷ୍ଟ୍ରାଟେଜି ବନାନ୍ତୁ, ଯୋଉ ଭଳିଆ କହିଲି ଯେମିତି ପଢିବା କଥା। କିନ୍ତୁ ଯଦି ମୋ ପିଲା ଆପଣ ଅଛନ୍ତି, ତ ମୋ ପାଖରୁ ଯଦି ଆପଣ ପଢୁଛନ୍ତି ଡିଅର, ମୁଁ ଏଇଆ କହିବି, ବଡ଼ କରିକି କହୁନାହିଁ। ବର୍ତ୍ତମାନ ହିଷ୍ଟ୍ରିର ଆପଣଙ୍କୁ ଚାରିଆଡୁ ଦେଖନ୍ତୁ, ଗୋଟେ ଗୋଟେ ପଏଣ୍ଟ ବର୍ତ୍ତମାନ ଖୋଜିଲେ ମିଳିବା ଯୋଉ ଇଏ ସିଏ, ଏମିତି ଟାଇମ୍ ବହୁତ ପଳେଇବ, ପାରିବେ ନାହିଁ। ତ ସେଥିପାଇଁ ମୁଁ କ'ଣ କରିଛି, ସ୍ୱତନ୍ତ୍ର ଆର୍ଆଇ ମେନ୍ ପ୍ଲେ ଲିଷ୍ଟ କ୍ରିଏଟ୍ କରିଛି। ସେ ପ୍ଲେ ଲିଷ୍ଟରେ ଆପଣଙ୍କ ସବୁ କିଛି ଅଛି। ହିଷ୍ଟ୍ରିର ମାରାଥନ, ହେଲା କି? ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି। ପ୍ରଥମେ ଆପଣଙ୍କ ଟାର୍ଗେଟ ରହିବା ଦରକାର ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ହିଷ୍ଟ୍ରି। ଗୋଟିଏ ଗୋଟିଏ ଦିନ ଭିତରେ, ନାହିଁ କି ବସିକି 4 ଦିନ 3 ଦିନ ପଢିବେ ନା, ଗୋଟିଏ ଦିନ ଭିତରେ ବି ସରିବା ଦରକାର।
ଓଡ଼ିଶା ଜୋଗ୍ରାଫି 3 ଲକ୍ଷ 3.5 ଲକ୍ଷ ପିଲା ଦେଖିଲେଣି। ତେଣୁ ତାକୁ ବର୍ତ୍ତମାନ 2x speed 1x ସ୍ପିଡର, 1.5x ସ୍ପିଡର ଏନି ହାଉ ସାରିକି ଯିବେ। ପାପ କରିବେନି, ଭୁଲ କରିବେନି, ଛାଡ଼ିକି ଯିବେନି। ଜୋଗ୍ରାଫି ନାଇଁ, ଯୋଉ କ'ଣ କହିଲେ, ହିଷ୍ଟ୍ରି ରହିଲା। ହିଷ୍ଟ୍ରି ସେଇଭଳିଆ 3 ଲକ୍ଷ 3.5 ଲକ୍ଷ ପିଲା ଦେଖିଲେଣି, ପାଖାପାଖି 2.5 ଲକ୍ଷ 3 ଲକ୍ଷ ପିଲା ଦେଖିଲେଣି। ତାକୁ ବି 2x speed, 1 point speed ସାରିଦେବେ। କାରଣ ଆପଣଙ୍କୁ ନା ଖୋଜି ଖୋଜିକି ଆଉ ପଢିବାକୁ ପଡିବନି। କାରଣ ମୋତି ଖୋଜିକି ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଛି। ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ପୁରା ଏକଦମ କହିଲା ଭଳିଆ ପୋଷ୍ଟମର୍ଟମ ଯୋଉ କୁହନ୍ତି, ଲିଟରାଲି ଖୋଲି ଖୋଲିକି ଡିସ୍କସନ କରେଇ, ସୋ ତାଠୁ ଆଉ କ୍ୱେଶ୍ଚନ ବାହାରକୁ ହିଁ ଯିବନି। ବୁଝିଲେ କି ନାଇଁ? ତେଣୁ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ପରେ ଆପଣଙ୍କର ଇଣ୍ଡିଆନ ହିଷ୍ଟ୍ରି, ଇଣ୍ଡିଆନ ଜୋଗ୍ରାଫି କିଛି କୋଉଠି ଖୋଜିବାକୁ ପଡିବନି। ଯୋଉଟା ବି ଦରକାର ମାରିଦେବେ, ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ବାହାରି ପଡିବ, ତାକୁ ସାରିଦେବେ। ହେଲା, 3 ଘଣ୍ଟା 4 ଘଣ୍ଟାର ମାରାଥନ ସବୁ ତାକୁ ସାରିଦେବେ। ତାର ପିଡିଏଫ୍ କେମିତି କ'ଣ ପାଇବେ, ଚାଲନ୍ତୁ ଆଗକୁ ବତେଇ ଦଉଛି। ବାକି ୟାକୁ ଯେମିତି ହଉ ସାରିକି ଯିବେ। ଯଦି ବି ସାରି ସାରିଛନ୍ତି, ଯଦି ବି ସବୁ ଜାଣିଛନ୍ତି, ଯଦି ପିଡିଏଫ୍ ଆପଣଙ୍କ ପାଖରେ ଅଛି, 1.5x speed, 2x ସ୍ପିଡର ଥରେ ଏନି ହାଉ ଏକ୍ଜାମକୁ ଯିବା ପୂର୍ବରୁ ଆଉ ଥରେ ରିଭିଜନ କରିକି ଯିବେ। ହେଲା, ଇଏ ଆପଣ ହିଷ୍ଟ୍ରି ଜୋଗ୍ରାଫି ଏକାଛେକେ ସରିଗଲା। ଚିନ୍ତା କରନ୍ତୁ, ମାତ୍ର ଚାରିଟା ଭିଡ଼ିଓରେ। ନହେଲେ ପାରିବେ ନାହିଁ। ଗୋଟେ ଗୋଟେ ସବଜେକ୍ଟ ବସିକି ପଢିବେ, ଟାଇମ୍ ଅଛି ଆପଣଙ୍କ ପାଖରେ। ଯୋଉ ଟାଇମ୍ ଅଛି ବହୁତ ବଢିଆ କଥା, ଯୋଉ ଟାଇମ୍ ନାହିଁ ଆଉ ପାରିବେ ନାହିଁ। ହେଲା, ସେଥିପାଇଁ ମୁଁ ସ୍ପିଡ ବି କହୁଛି। ଆଚ୍ଛା, ପଲିଟିର ଚିନ୍ତା କରନ୍ତୁ। ଏଇଠି ଆପଣଙ୍କର ପଲିଟି କଥା ବି ଅଛି। ପଲିଟିର ଆପଣଙ୍କର କନଷ୍ଟିଟ୍ୟୁସନ ରହିଲା, ଡିପିଏସପି ରହିଲା, judiciary, article amendment, important article, important amendment, part out schedule ରହିଲା, ଯେମିତିକି କେତେଟା ସିଡ୍ୟୁଲ ଅଛି, 12ଟା ସିଡ୍ୟୁଲ, ତ ସବୁ ଜିନିଷ। ଆଉ ଯୋଉ ଆପଣଙ୍କ ବରୋଡ ଫିଚର ରହିଲା, କୋଉଠି କୋଉ କନଷ୍ଟିଟ୍ୟୁସନ କ'ଣ କ'ଣ ବରୋ କରାହେଇଛି, ପାର୍ଲିଆମେଣ୍ଟ, ପଞ୍ଚାୟତ ରାଜ ସିଷ୍ଟମ, ମ୍ୟୁନିସିପାଲ ସିଷ୍ଟମ, ଏକୁ ଆପଣଙ୍କୁ ପଢିବାକୁ ପଡିବ। କିନ୍ତୁ ଆପଣ ଇଣ୍ଡିଭିଜୁଆଲି ପଢିଲେ ଏକଦମ ଟାଇମ୍ ଯିବ। ତ ସେଥିପାଇଁ ଏଇ ସବୁ ଟପିକରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବାଛିକି ମୁଁ ଆପଣଙ୍କ ପାଇଁ ଗୋଟେ ମାରାଥନ ଛାଡ଼ିଛି, ଯୋଉଟାକି 3 ଘଣ୍ଟା କି 4 ଘଣ୍ଟା ଭିତରେ ମାରାଥନ। ବହୁ ପିଲା ଦେଖିଲେଣି, ଲକ୍ଷାଧିକ ପିଲା। ତେଣୁ ଆପଣଙ୍କ ଟାର୍ଗେଟ ରହିବା ଦରକାର polity marathon by Crack Government Exam ମାରିକି ଏଇ ସବୁ ଟପିକକୁ ଏକାଛେକେ ସାରିଦେବେ। ବୁଝିଗଲା କି ନାହିଁ? ସାରି ଦିଅନ୍ତୁ 2 ଦିନ ଭିତରେ। ମୁଁ ଯାହା କହୁଛି ସେଇଆ କଥା, ମୋ କଥା ମାନିବେ। ତାପରେ ଆପଣ ସାଇନ୍ସ କଥା ବର୍ତ୍ତମାନ ଟିକେ ଭୁଲିଥାନ୍ତୁ। ସାଇନ୍ସର ଖାଲି ଗୋଟେ ଦିଟା ଚାପ୍ଟରକୁ, ଯେମିତି ଭିଟାମିନ୍ ହେଲା, ଯେମିତି ଆପଣ ଡିଜିଜ୍ ହେଲା, ଯେମିତି ଆପଣଙ୍କର ପିରିୟଡ଼ିକ୍ ଟେବୁଲ ହେଲା, ହାଲକା ଫୁଲକା ଦେଖି ଦେଖି ଯିବେ। ବର୍ତ୍ତମାନ ଟାଇମ୍ ନାହିଁ, ଯାହା ଦେଖିଛନ୍ତି ଦେଖିଛନ୍ତି। ଆଚ୍ଛା, ଇକୋନୋମିକର economic survey Odia, 5 year plan, revolution, census, ଆଉ ମାନେ ଯୋଉ ସେନ୍ସସ୍ କହୁଛି, ସେନ୍ସସ୍, ଆଉ ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ସବୁକୁ ନେଇକି, ଯୋଉ ନୀତି ଆୟୋଗ, ସବୁକୁ ନେଇକି ମୁଁ ଇକୋନୋମିକର ବି ମାରାଥନ କରିଛି। Economic marathon by Crack Government Exam ମାରିଦେବେ, ସରିଯିବ। 2 ଘଣ୍ଟା 2.5 ଘଣ୍ଟାର ଭିଡ଼ିଓ। ମୁଁ ଖାଲି ହାଲକା ଫୁଲକାର କହୁନି, ଲକ୍ଷ ଲକ୍ଷ ପିଲା ଦେଖୁଛନ୍ତି। ଆଉ କମେଣ୍ଟ ବକ୍ସରେ ସେଇଭଳିଆ କମେଣ୍ଟ ଆପଣ ଦେଖିବେ ଯେମିତି ମାନେ ଆଖିରୁ ଲୁହ ଝରି ପଡ଼ିବ। ବୁଝିଲେ କି ନାଇଁ? ତେଣୁ ସବୁ ଜିନିଷ ମୁଁ ଆପଣ ସାରିଛି ବର୍ତ୍ତମାନ। ବର୍ତ୍ତମାନ ଆଉ ହାଇପ୍ ହୁଅନ୍ତୁନି ଯେ କ'ଣ ପଢିବି କ'ଣ ପଢିବି, ଏଇଆ ନ ଭାବିକି ପଢା ଉପରେ କନସେନ୍ଟ୍ରେଟ୍ କରି ଲାଗି ପଡନ୍ତୁ ଡିଅର। ହେଲା? ହଁ, ଆଉ ପିଲାମାନଙ୍କର ଟାର୍ଗେଟ ରୁହେ, ସାର୍ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହୁଛି, ଯେମିତି ଆପଣ ଓଡ଼ିଆ, ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ଓଡ଼ିଆ ଭାବିଥିଲି ଆପଣଙ୍କ ସହିତ ଆଲୋଚନା କରିବି ନାହିଁ ବା ଓଡ଼ିଆ ଆପଣ ନିଜ ହିସାବରେ ପଢିବେ। ଫିର ବି ମୁଁ ଆପଣଙ୍କର ଓଡ଼ିଆ ମାରାଥନ ଗୋଟେ ରିସେଣ୍ଟଲି ସାରିଛି। ଓଡ଼ିଆ marathon by Crack Government Exam ମାରିବେ, ଗୁଡାଏ ପିଲା ଦେଖିଲେଣି। ଏଇ ଗୋଟେ 2 ଦିନ ପୂର୍ବରୁ ଛାଡ଼ିଛି, ତାକୁ ବି ଆପଣ ଦେଖି ଦେଖି ଯିବେ। ଯେମିତିକି ଇଂଲିଶ ମାରାଥନ, ତାକୁ ବି ଦେଖି ଦେଖି ଯିବେ। ତା ସହିତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯୋଉଗୁଡ଼ା ଆପଣଙ୍କୁ ଲାଗୁଛି, ନିଜେ ବସିକି ନୋଟ୍ କରିଛନ୍ତି ସବୁ, ତାକୁ ସବୁ ପଢିବେ। ହେଲା କି ନାହିଁ? ପଢା ଉପରେ ପୁରା କନସେନ୍ଟ୍ରେଟ୍ କରନ୍ତୁ। ଆଉ ରହିଲା ଆପଣଙ୍କ କମ୍ପ୍ୟୁଟର, ଇଏ 40 ମାର୍କରୁ ଯେମିତି 39 ମାର୍କ ବି ନ ହୁଏ, କାରଣ ଆର୍ଆଇ ଏତେ ହାର୍ଡ ପକେଇବ ନାହିଁ କମ୍ପ୍ୟୁଟର। ତ ସେଥିପାଇଁ କମ୍ପ୍ୟୁଟର ମାରାଥନ ଆପଣ 55 ବାଲା marathon by Crack Government Exam ମାରିଦେବେ, ସବୁ ଇମ୍ପୋର୍ଟାଣ୍ଟ ଟପିକ ସାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି ଗୋଟେ ଜିନିଷ ଏଇ ଜାଗାରେ, ଯେମିତିକି କମ୍ପ୍ୟୁଟର ଗଲା କୁଆଡ଼େ? ଗୋଟେ ସେକେଣ୍ଡ ରୁହନ୍ତୁ, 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 ତାକୁ ମୁଁ ଧରୁଛି। କମ୍ପ୍ୟୁଟର ଗଲା କୁଆଡ଼େ? କମ୍ପ୍ୟୁଟର, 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 ହଁ, ଏଇ ତ, ଏଇ ତ, ଆରେ ଏଇ ତ ୟାର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇ ତ କମ୍ପ୍ୟୁଟର। ଦେଖନ୍ତୁ, କମ୍ପ୍ୟୁଟର ଏଇ ଯୋଉ ଟପିକ ଗୁଡାକ ଆପଣଙ୍କୁ ଦେଖିକି ଯିବାକୁ ପଡିବ, ଯେମିତି ଆପଣଙ୍କର କୋଉ ଟାଇପର computer, MS Word, MS Excel, ମାନେ practical based question, practical based। ଆଉ ସେ ଥିଓରି ପକଉନି। କଣ୍ଟ୍ରୋଲ ସି ମାନେ କ'ଣ ଆପଣମାନେ ସବୁ ଜାଣିଛନ୍ତି। କଣ୍ଟ୍ରୋଲ ପି କଣ, କଣ୍ଟ୍ରୋଲ ଭି କ'ଣ, କଣ୍ଟ୍ରୋଲ ଏ କ'ଣ, ଏଗୁଡ଼ା ସବୁ ଆଉ ପକଉନି। ଏବେ ଟିକେ ପ୍ରାକ୍ଟିକାଲ ପକଉଛି। ତ ସେଥିପାଇଁ ଏଇ ଟପିକକୁ ନେଇକି ପୁରା ଏକଦମ ବଢିଆ ସେ 550ର ମାରାଥନ ମୁଁ ସାରିଛି। ତା ସହିତ ଖାଲି 550 କ୍ୱେଶ୍ଚନକୁ ନେଇ ବହୁତ ଡିଟେଲର ସାରିଛି। ତାଠୁ ଆଉ ବାହାରୁ କ୍ୱେଶ୍ଚନ ଯାଉନି କି ଯିବ ହିଁ ନାହିଁ। ଥରେ ସେ ମାରାଥନକୁ ଦେଖିବେ। ତେଣୁ ଓଭରାଲି ମୁଁ ଆପଣଙ୍କୁ କହିବା କ'ଣ ଚାହୁଁଛି, ଗୋଟିଏ ଗୋଟିଏ ମାରାଥନ ଆପଣ ସାରିକି ଯାଆନ୍ତୁ, ଆଉ କିଛି ଭୁଲି ଯାଆନ୍ତୁ ବର୍ତ୍ତମାନ। ଆଉ ଯାହା ନିଜେ ଲେଖିଛନ୍ତି, ଯାହା କରିଛନ୍ତି, ସେଗୁଡ଼ା ସବୁ ପଢିବେ। ହେଲା କି ନାହିଁ? ଏଇ ଯୋଉ ଗୋଟେ ସପ୍ତାହ ଅଛି, ଆଉ ଯଦି ଆପଣଙ୍କ ପାଖରେ ମାସେ ଭଳିଆ ଟାଇମ୍ ଅଛି କି ଆପଣଙ୍କର 20-25 ଦିନ ଆଉ ଏକ୍ଜାମ ଅଛି କି 15 20 15 ଦିନରୁ ଅଧିକା ଟାଇମ୍ ଅଛି, ତ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ ଅପରଚୁନିଟି ୟାର ସିଲେକ୍ସନ ହବାର। ବୁଝିଲେ କି ନାହିଁ? ତେଣୁ ଓଭରାଲି ମୁଁ କହିବାକୁ ଏଇଆ ଚାହୁଁଛି ଡିଅର, ଯେତିକି ଦିନ ଅଛି ତାକୁ ସୁପର ୱେରେ ୟୁଟିଲାଇଜ କରନ୍ତୁ। Mathematics marathon by Crack Government Exam ମାରିଦେବେ। ଓଭରାଲି ଯୋଉ ଯୋଉ ଟପିକ ଗୁଡ଼ା ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ୟାର, ମୁଁ ଆପଣଙ୍କୁ ୟାର ପିଡିଏଫ୍ ସେୟାର କରିଦେବି, ଇଭିନ୍ ଆପଣଙ୍କ ସହିତ ସେୟାର ବି କରିଥିଲି। ଦେଖନ୍ତୁ, ଏଇ ଟପିକ ଗୁଡ଼ା ଆକ୍ଚୁଆଲି ମ୍ୟାଥର ଭାରି ଇମ୍ପୋର୍ଟାଣ୍ଟ ଟପିକ। ମୁଁ ଜାଣିଛି ମ୍ୟାଥ ବହୁତ ପିଲାଙ୍କର ହୁଏନି, ଆଉ ଯୋଉମାନଙ୍କର ହୁଏ ଏକଦମ ସୁପର ୱେରେ ହୁଏ।
ହେଲା କି? ତ ସେଥିପାଇଁ ଆପଣଙ୍କ ମେନଲି ଟାର୍ଗେଟ ରହିବା ଦରକାର, ଯେମିତି SI CI ଗୋଟିଏ ପ୍ରକାର, ଏଭରେଜ, ୟା ଦ୍ୱାରା ସବୁ କ'ଣ କଲେ ଫର୍ମୁଲା ଗୁଡ଼ାକୁ ପ୍ରାକ୍ଟିସ କରିଯିବେ। ଫର୍ମୁଲା ଗୁଡ଼ା ବେଶୀ ହାର୍ଡ ପଡ଼ିବ ନାହିଁ। ବର୍ତ୍ତମାନ ବସିକି ବେଶୀ ରଗଡ଼େଇ ହୁଅନ୍ତୁ ନାହିଁ। କାହାରି 7 ଘଣ୍ଟା 8 ଘଣ୍ଟାର ଭିଡ଼ିଓ ବର୍ତ୍ତମାନ ଦେଖିକି ମୁଣ୍ଡ ଖରାପ କରନ୍ତୁ ନାହିଁ, ବୁଝିଲେ କି ନାହିଁ? ବର୍ତ୍ତମାନ ମୁଖ୍ୟ ଟାର୍ଗେଟ ରହିବା ଦରକାର ସିମ୍ପଲି ଆପଣଙ୍କର ଫର୍ମୁଲା ବେସ୍ଡରେ। ଯଦି ଆପଣଙ୍କ ପାଖରେ କି କୌଣସି ବି ଷ୍ଟାଣ୍ଡାର୍ଡ ବହି ଅଛି, ଫର୍ମୁଲା ଆପଣ ଦେଖିଲେ ତାର ରିଲେଟେଡ୍ ଗୋଟେ ଦିଟା ପ୍ରୋବ୍ଲେମ କରିଦେବେ। ଏଭରେଜ ଦେଖିଲେ ତାର ରିଲେଟେଡ୍ ଦି ଚାରିଟା ପ୍ରୋବ୍ଲେମ କରିଦେବେ। ପ୍ରଫିଟ୍ ଆଣ୍ଡ ଲସ୍, କାରଣ ଟାଇମ୍ ନାହିଁ ନା, ବୁଝିଲେ କି ନାହିଁ? ତେଣୁ ଓଭରଅଲ୍ ଏଇଭଳିଆ ସାରିକି ଯାଆନ୍ତୁ। ଯେମିତି ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ଉପରେ ଟ୍ରିକ୍ ମୁଁ ଆପଣଙ୍କର ସାରିଛି, ତାକୁ ବି ଦେଖିଦେବେ। ଟ୍ରେନ୍, ଏଇସବୁ ଜିନିଷକୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମୁଁ ଆପଣଙ୍କର ଇଭେନ୍ ମାରାଥନ ମାଧ୍ୟମରେ ବି ସାରିଛି ଆପଣଙ୍କର, ବୁଝିଲେ କି ନାହିଁ? ତ ତାକୁ ମ୍ୟାଥ୍ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦେବି, ଯଦି ବାହାରି ପଡ଼ିବ। ନହେଲେ ବି ଆପଣଙ୍କ ହିସାବରେ ପଢ଼ନ୍ତୁ। ମୁଁ କହୁନାହିଁ ଯେ ମୋର ହିସାବରେ ହିଁ ପଢ଼ନ୍ତୁ, ଆପଣଙ୍କ ହିସାବରେ ପଢ଼ନ୍ତୁ। କିନ୍ତୁ ମୋ କହିବା ଟାର୍ଗେଟ ହେଉଛି କ'ଣ, ଦିନକୁ 12ରୁ 14 ଘଣ୍ଟା ଭଳିଆ ବର୍ତ୍ତମାନ ପରିଶ୍ରମ କରନ୍ତୁ ଆଉ ଟେନସନ୍ ନ ନେଇକି, ହେଲା କି ନାହିଁ? ଟେନସନ୍ ଲାଗିଲା ଭାଇ, ପାଠ ବନ୍ଦ କର, ବୁଲିବାଲିକି ଟିକେ ଆସ। ଭାଇ ହଉ, ମୋ ଭଉଣୀ ହଉ, ଯେମିତି ହଉ, ବର୍ତ୍ତମାନ ଯେତିକି ଦିନ ରହିଲା ଏକଦମ ଅଲଗା ପ୍ରକାର ୟୁଟିଲାଇଜ କରିକି ଯାଅ, ହେଲା? ଆଉ ଗୋଟେ ଜିନିଷ ଦେଖନ୍ତୁ, ତାପର ସହିତ ହେଉଛି ଆପଣଙ୍କର ଓଡ଼ିଆ। ଓଡ଼ିଆର ଏଇ ଯୋଉ ଟପିକକୁ ମୁଁ ଆପଣଙ୍କ ନେଇକି ମୁଁ ଅଲରେଡି ମାରାଥନ ସାରିଛି। ଆଉ ଯୋଉଟା ବି ଆପଣ ନିଜେ ବି ଲେଖିଥିବେ, ନିଜେ ବି ପଢିଥିବେ, କୌଣସି ଇଭେନ୍ ଯୋଉ ଷ୍ଟାଣ୍ଡାର୍ଡ ବହି ସବୁ ଅଛି, ମୁଁ ସେ ବହିର ନାଁ ନେଉନାହିଁ, କାରଣ କ'ଣ କପିରାଇଟ୍ ଯଦି କ୍ଲେମ୍ ହେଇଯିବ ଫେରେ ଅଡୁଆ। ଯୋଉ ଆପଣ ୟେଲୋ କଲର ଯୋଉ ଟିକେ ଏଇ ସାଇଜର ବହି ଗୁଡ଼ା, ମାନେ ବେଶୀ ଚଉଡ଼ା ନୁହେଁ, ବେଶୀ ମୋଟା ନୁହେଁ, ହାଲକା ଫୁଲକା ଚାଙ୍କଡ଼େ ଚାଙ୍କଡ଼େ ବହି ଗୁଡ଼ାକ, ତା ଦେହର ବହି ଛାଡ଼ିଦେବେ। ନହେଲେ ନବମ ଦଶମ, ବୁଝିଲେ କି ନାହିଁ? ନବମ ଆଉ ଆପଣଙ୍କ ଦଶମ, ଏଇ ଦିଟା ବହିର ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯୋଉ ଆପଣ ରୂଢ଼ି ଲୋକବାଣୀ ଛାଡ଼ିଦେବେ ନା। ରୂଢ଼ି ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ଲୋକବାଣୀ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେଖିବେ। ୟାର ସବୁ ଜିନିଷ ମୁଁ କଭର କରିସାରିଛି ସେଇ ସବୁ ଷ୍ଟାଣ୍ଡାର୍ଡ ବହିରୁ। ନିଏ ନୁହେଁ କି ମୁଁ ନିଜେ ବସିକି କ'ଣ କରିଛି, ଷ୍ଟାଣ୍ଡାର୍ଡ ବହିରୁ ଆପଣଙ୍କର ହିଁ କଭର କରେଇଛି ଓଡ଼ିଆ, ହେଲା? ଆଚ୍ଛା, ଆଉ କ'ଣ ଟାର୍ଗେଟ ରହିବା ଦରକାର ଡିଅର? ପ୍ରାକ୍ଟିସ କରିବା ଦରକାର। ପ୍ରାକ୍ଟିସ, ବିନା ପ୍ରାକ୍ଟିସରେ କିଛି ହବ ନାହିଁ, କିଛି ବି ହବ ନାହିଁ। ତେଣୁ ଆପଣଙ୍କର ମୁଖ୍ୟ ଟାର୍ଗେଟ ରହିବା ଦରକାର କ'ଣ ନା ପ୍ରାକ୍ଟିସ। ତ ବର୍ତ୍ତମାନ ଟାର୍ଗେଟ ରହିବ ଯେ ପ୍ରାକ୍ଟିସ, କେମିତି କ'ଣ ପ୍ରାକ୍ଟିସ କରିବେ। ଦିନକୁ ଯେମିତି 2ଟାରୁ 3ଟା ପ୍ରାକ୍ଟିସ ସେଟ୍ ଦେବେ, 2ଟାରୁ 3ଟା ପ୍ରାକ୍ଟିସ ସେଟ୍, ବେଶୀ ବଡ଼ ବଡ଼ ପ୍ରାକ୍ଟିସ ସେଟ୍ ନୁହେଁ। ମୁଁ ଆପଣଙ୍କ ପାଇଁ ସେଟ୍ କରିଦେଇଛି ପ୍ରାକ୍ଟିସ ସେଟ୍, 35-40ଟା ଖଣ୍ଡେ ଅଲରେଡି ପ୍ରାକ୍ଟିସ ସେଟ୍ ମୁଁ ଆପଣଙ୍କୁ ଛାଡ଼ିଛି, ହେଲା କି ନାହିଁ? ତ ଦିନକୁ 2ଟା 3ଟା ତାଙ୍କ ପ୍ରାକ୍ଟିସ ସେଟ୍, ମୋତି ଖୋଜିଲା ଭଳିଆ କ୍ୱେଶ୍ଚେନ୍ ଖୋଜି ଖୋଜି ମୁଁ ଆପଣଙ୍କ ସହିତ ଆଲୋଚନା କରିଛି। ମ୍ୟାଥମେଟିକ୍ସ ପ୍ଲସ୍ ଆପଣଙ୍କର ଯେମିତିକି GS plus computer, ଏଇଭଳିଆ କରିକି 35-40ଟା ଖଣ୍ଡେ ପ୍ରାକ୍ଟିସ ସେଟ୍ ଛାଡ଼ିଛି। Full mock test, full mock test, ପୁରା ବାଲା ମୋକ୍ ଟେଷ୍ଟ, ହେଲା କି? କେବଳ ଓଡ଼ିଆକୁ ଛାଡ଼ିକି ଫୁଲ୍ ମକ୍ ଟେଷ୍ଟ ଯୋଉଟା କହୁଛି, ତାକୁ ବି ଅଲରେଡି ତିନିଟା ଉପରେ ଫୁଲ୍ ମକ୍ ଟେଷ୍ଟ ପଡ଼ିଲାଣି। ପ୍ଲସ୍ ଆଜି ଦିନରେ ତିନିଟା ଅଲରେଡି ପଡ଼ି ସାରିଲାଣି। ଆଗକୁ ଯୋଉ ବି ଗୋଟେ 2 ଦିନ ଅଛି କି କିଛି ଦିନ ପର୍ଯ୍ୟନ୍ତ ଫୁଲ୍ ମକ୍ ଟେଷ୍ଟ ବି ପଡ଼ି ଚାଲିବ, ବୁଝିପାରିଲେ କି ନାହିଁ? ତେଣୁ ଏଇସବୁ ଜିନିଷକୁ ପ୍ରାକ୍ଟିସ ନ କରି ଏକ୍ଜାମ ଯିବାକୁ ଟିକେ ଡରିବେ, ହେଲା କି? ଆଉ ଯୋଉ ମାରାଥନ ମୁଁ କହିଲି, ସବୁ ମାରାଥନର ବି PDF ମୁଁ ଆପଣଙ୍କୁ ସେୟାର କରିଦେଇଛି। ଆଉ ମୁଁ ଆପଣଙ୍କୁ ଯୋଉ କହୁଛି, ସ୍ୱତନ୍ତ୍ର ଆପଣଙ୍କ ପାଇଁ ମେନ୍ ପ୍ଲେଲିଷ୍ଟ ଦେଖନ୍ତୁ ନା, ମୁଁ ଏଇଠି ବତେଇ ଦଉଛି। RI main playlist ଯୋଉ ସ୍ୱତନ୍ତ୍ର ଆପଣଙ୍କ ପାଇଁ କ୍ରିଏଟ୍ କରିଛି, ହେଲା କି ନାହିଁ? ହଁ, ଇଂଲିଶ ବି, ଇଂଲିଶ ଯେମିତି କହିଲି, ଇଂଲିଶ ମାରାଥନ ବି ଆପଣଙ୍କ ପାଇଁ ଏଇ ସବୁ ଟପିକକୁ ନେଇକି ମୁଁ ଆପଣଙ୍କ ପାଇଁ ସାରିଛି ରିସେଣ୍ଟଲି। ତେଣୁ English marathon by Crack Government Exam ମାରିଦେବେ, ତ ସେୟାକୁ ବି ଦେଖିକି ଯିବେ। ଆଚ୍ଛା, ସବୁଥିରେ ମୁଁ ଆପଣଙ୍କୁ PDF, ଚିନ୍ତା କରନ୍ତୁ, ଗୋଟେ ଗ୍ରୁପ୍ ଆପଣଙ୍କ ପାଇଁ କରିଥିଲି, କେବଳ RI dedicated group, ବୁଝିଲେ କି ନାହିଁ? ପୁରା ମାନେ ଭଲ ଭାବରେ ଯେତିକି ମୁଁ ଆପଣଙ୍କ RI ପାଇଁ କ୍ଲାସ୍ କଲିଣି, ପାଖାପାଖି ଗୁଡ଼ାଏ କ୍ଲାସ୍ କରିସାରିଲିଣି। ଆପଣମାନେ ନିଜେ ଦେଖନ୍ତୁ, RI, ICDS, ARI, ଅମିନ ପାଇଁ ସ୍ୱତନ୍ତ୍ର ବହୁତ ସାରା କ୍ଲାସ୍ କଲିଣି। ତାର ସବୁ class with PDF with explanation ଆପଣଙ୍କ ପାଇଁ ମୁଁ ଆଭେଲେବଲ୍ କରିଦେଇଛି। ଯେମିତି ଆପଣଙ୍କର ଏକୁ ସବୁ ନେଇକି ପ୍ରାକ୍ଟିସ୍ ସେଟ୍, ଯେମିତି ଆପଣ କହିଲେ, 35-40ଟା ଅଲରେଡି ପ୍ରାକ୍ଟିସ୍ ସେଟ୍ ଛାଡ଼ିଛି, ହେଲା କି ନାହିଁ? ଫୁଲ୍ ଲେନ୍ଥର ଯୋଉ ଆପଣ ପିଓରଲି ଏକ୍ଜାମ ବେସ୍ଡ ଆପଣଙ୍କର ଫୁଲ୍ ମୋକ୍ ଟେଷ୍ଟ ବି ଆପଣଙ୍କର ଛଡ଼ା ହଉଛି, ବୁଝିପାରୁଥିବେ। କୁଇଜ୍ ଟେଷ୍ଟ ବି ମୁଁ ଆପଣଙ୍କର ଯେତେବେଳେ ମାନେ କେତେବେଳେ 30, କେତେବେଳେ 40, କେତେବେଳେ ଏଇଭଳିଆ କରିକି ମୁଁ ଆପଣଙ୍କ ଗୋଟାଏ ଗୋଟାଏ କୁଇଜ୍ ଆପଣଙ୍କ ଛାଡ଼ି ଦଉ ତା ଦେହର, ବୁଝିଲେ କି ନାହିଁ? ଆଉ ରିସେଣ୍ଟ ୟୁଟ୍ୟୁବ ମାରାଥନ ଯେତିକି ରହିଲା, ତାର PDF with answer explanation ସହିତ ବି ଛଡ଼ା ହେଇଯାଉଛି। ଆକ୍ଚୁଆଲି ଏଇ ସବୁ ପାଇଁ ପିଲାମାନଙ୍କ ପାଇଁ ରଖାହେଇଥିଲା 199 ରୁପିଜ୍ର ପ୍ରାଇସ୍। ଦେଖନ୍ତୁ ୟାର, ମୁଁ ଏକା ଏଇସବୁ ପାରୁନି, ସେଥିପାଇଁ ଗୋଟେ ପିଲା ଅଛି, ତ ସେଇ ସବୁଥିପାଇଁ, ହେଲା କି? ତ 199 ରଖା ହେଇଥିଲା, ବଢ଼ା ହେବା ପାଇଁ ଟାର୍ଗେଟ ରଖା ହେଇଥିଲା। କିନ୍ତୁ ବଢ଼ା ନ ହେଇକି ପିଲାମାନଙ୍କର, ବହୁତ ପିଲାମାନଙ୍କର ମେସେଜ ରହୁଛି, ସାର୍, ଏକ୍ଜାମ ପାଖରେ ଅଛି, କମେଇ ଦିଅନ୍ତୁ ପ୍ରାଇସ୍। ଠିକ୍ ଅଛି ୟାର, 149 ମୁଁ ଆପଣଙ୍କ ପାଇଁ କରିଦେଲି। ଯଦି ଆପଣ ଚାହୁଁଛନ୍ତି ଏଇ ସବୁ ଜିନିଷକୁ ଏଟ୍ ଏ ଟାଇମ୍ ପାଇବା ପାଇଁ PDF ସହିତ, ଆପଣ ଏଇ ଯୋଉ ନମ୍ବର ରହିଲା ଆପଣଙ୍କ 8984064584, ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି। ₹149 ପେ କରିକି 10 ଦିନ ଛାଡ଼ନ୍ତୁ, ଯେତିକି ଦିନ ଏକ୍ଜାମ ଅଛି ପୁରା ସେତିକି ଦିନ ପର୍ଯ୍ୟନ୍ତ ତା ସେଇ ଯୋଉ ପେମେଣ୍ଟ ସ୍କ୍ରିନଶଟ ୱିଥ୍ ଆପଣଙ୍କ ନିଜର ଟେଲିଗ୍ରାମ ନାଁକୁ ମେନସନ କରିକି, ସେମ୍ ନମ୍ବର ହ୍ୱାଟ୍ସଆପ୍ ଅଛି, ସେମ୍ ନମ୍ବର ଆପଣ ନିଜର ସେୟାର କରିଦେବେ। ପେମେଣ୍ଟ ସ୍କ୍ରିନଶଟ ୱିଥ୍ ଟେଲିଗ୍ରାମ ନାଁ ଯୋଡ଼ିଦେବ ସେ ପିଲା। ବାସ୍, ମୋ କହିବାର ଜିନିଷ ଏଇଆ, ସମସ୍ୟା ଅନେକ, ସମାଧାନ ଗୋଟିଏ, ସକ୍ସେସ୍। ବିନା ସକ୍ସେସର କେହି ବି ପଚାରିବେ ନାହିଁ। ତ ସେଥିପାଇଁ ଲାଗି ପଡ଼ନ୍ତୁ ୟାର, ହେଲା କି ନାହିଁ? ମୋର କହିବାର କଥା ଏଇଆ, ଏ ଯେତିକି ଦିନ ଅଛି ଏତେ ଭଲିକି ପଢନ୍ତୁ ଯେମିତି ଆଉ ରିଗ୍ରେଟ ରହିବ ନାହିଁ ମନ ଭିତରେ, ହେଲା? ତେଣୁ ଏଇଟା ଆପଣଙ୍କ ଉପରେ କଥା, ଅପସନାଲ।
ଦେଖନ୍ତୁ ୟାର, ଏକୁ ନ ନେଇକି ବି ପିଲା କହିଲା ଭଳିଆ ସିଲେକ୍ସନ ହେବେ, କିନ୍ତୁ ଏକୁ ନେଲେ ଇଜି ହେଇଯିବ ସିଲେକ୍ସନ, ବୁଝିଲେ କି ନାହିଁ? ବହୁ ପିଲା ଅଛନ୍ତି। ତ ଆପଣ ଯଦି ଚାହିଁବେ ବି ଜଲ୍ଦି ଜଏନ୍ ହେଇଯିବେ, ଆଉ ଟାଇମ୍ ନାହିଁ। ଯଦି ଆପଣଙ୍କର 15ରୁ 20 ଦିନ ଅଛି ୟାର, ଗୋଲ୍ଡେନ୍ ଅପରଚ୍ୟୁନିଟି। ବଢ଼ିଆ ସେ ଏକଦମ ପଢ଼ନ୍ତୁ, ପୁରା ରଗଡ଼େଇ ଦିଅନ୍ତୁ। କାରଣ ପିଲା ଫାଷ୍ଟ ସେକେଣ୍ଡ ଡେରୁ ଆପଣଙ୍କର ଆସିଯିବ କ୍ୱେଶ୍ଚନ୍, କେମିତି କ'ଣ ପଡୁଛି, ଆପଣ ଇଭେନ୍ ଜାଣିପାରିବେ ଭାଇ ଏଉଠି ଏଉଠି ପଡୁଛି, ବୁଝିଲେ କି ନାହିଁ? ତ ସେଥିପାଇଁ ଯେତିକି ଆପଣଙ୍କ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା, ସବୁ ଜିନିଷକୁ। ହଁ, ଗୋଟେ ଜଣେ ପଚାରିଥିଲେ କି ସାର୍, ଯୋଉ RI main play list କ'ଣ କଭର କରିଦେଇ ଗଲେ ସରିଯିବ? ସାରିକି ତ ଦେଖ। ଏକ୍ଜାମ ହଲ୍ରେ ଯଦି ଖୁସି ନ ଲାଗିବ କ୍ୱେଶ୍ଚନ୍ ଦେଖିଲେ, ଆପଣମାନେ ମୋତେ କହିବେ। କାରଣ ମୁଁ କେବେ ହାଲକା ଫୁଲକା କ୍ୱେଶ୍ଚନ୍ କରେନି। ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନ୍କୁ ଭଲ ଭାବରେ ଆନାଲିସିସ୍ କରିକି ପ୍ରତି ଟପିକକୁ ମୁଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନେଇକି ସାରିଛି। ସେଥିପାଇଁ ତ କହୁଛି, ବର୍ତ୍ତମାନ ହେଉଛି marathon is the best medicine for ମାନେ ଏକ୍ଜାମ, ବୁଝିଲେ କି ନାହିଁ? ତେଣୁ ଆପଣମାନେ ଭଲିକି ଲାଗି ପଡ଼ନ୍ତୁ। ହଉ, ଏଇଟା ଗୋଟେ ଥିଲା ସିମ୍ପଲ ଷ୍ଟ୍ରାଟେଜି ଆପଣଙ୍କ ପାଇଁ। ସିମ୍ପଲ କ'ଣ ୟାର, ହେଭି ଷ୍ଟ୍ରାଟେଜି। 12-14 ଘଣ୍ଟା ପଢିବେ, କ'ଣ କମ୍ ହେଇଗଲାଣି, ବୁଝିଲେ କି ନାହିଁ? ହଉ, ଠିକ ଅଛି ୟାର, କେତେ ଦିନ ବା ପଢିବାକୁ ପଡିବ? ହଉ, ମୁଁ ରହିଲି, ଫେର ଦେଖା ହବା ପୁରା କ୍ଲାସରେ। ଆଉ ଅନ୍ନେସେସରି କିଛି କଥା ନାହିଁ, ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ କଥା କହିଲି। ଆଉ କିଛି ବି ଇଆଡ଼ୁ ସିଆଡ଼ୁ ମନକୁ ନେବେନି, ସବୁ କିଛି ଅପସନାଲ। ୟାର PDF ମୁଁ ଆପଣଙ୍କୁ ସେୟାର କରିଦେବି। PDF ୟାର ଦରକାର କ'ଣ ବି, ଫିର୍ ବି ମୁଁ ଆପଣଙ୍କୁ ୟାର ଯୋଉ PDFଟା ମୁଁ ଆପଣଙ୍କୁ ସେୟାର କରିଦେବି ୟାର ଟେଲିଗ୍ରାମରେ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ଦେଖନ୍ତୁ, ଅଛି ଗୋଟେ ଟେଲିଗ୍ରାମର ଲିଙ୍କ ଅଛି, ସେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସେଟା ପୁରା ଏକଦମ ଫ୍ରି ଟେଲିଗ୍ରାମ ଗ୍ରୁପ, ସେଠି ଆପଣ ପାଇଯିବେ ୟାର PDF। ହେଲା, ହଉ, ରହିଲି ଡିଅର, ଫେର ଦେଖା ଗୋଟେ ନୂଆ କ୍ଲାସରେ full of energy, full of content ସହିତ। Thank you.